ମକର ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ଅଭିନନ୍ଦନ। ପ୍ରେମର ହାରିଦିଏ କିଏ ଜୀବନ ତ ଆଉ ନେଇଯାଏ କିଏ କାହାର ଜୀବନ। ଆଜିକାଲିର ଦୁନିଆରେ ପ୍ରେମର ମାନେ କେବଳ ଟାଇମ୍ ପାସ୍। ଏମିତି କାହାଣୀ ଥିଲା ରାଜା ଆଉ ରାଣୀର। ରାଜା ଥିଲା ଆଧୁନିକ ଦୁନିଆର ଜଣେ ମଡର୍ଣ୍ଣ ମଣିଷ। ପ୍ରେମ ତା ପାଇଁ ଥିଲା କେବଳ ଟାଇମ୍ ପାସ୍। ସେ କେବଳ ନିଜର ଖୁସି ପାଇଁ କରୁଥିଲା ପ୍ରେମ। ଏମିତି ଦିନେ ତା ଜୀବନକୁ ଆସିଥିଲା ରାଣୀ। ସତରେ ରାଣୀ ଯେମିତି ଥିଲା ସୁନ୍ଦର ଆଉ ସେମିତି ମଧ୍ୟ ଥିଲା ଗୁଣରେ। ତା ଦୃଷ୍ଟିରେ ପ୍ରେମ ଥିଲା ସ୍ୱର୍ଗୀୟ ଓ ପବିତ୍ର। ପ୍ରେମର ପୂଜାରୀ ଥିଲା ରାଣୀ। ପ୍ରେମ ହୋଇଯାଏ ରାଣୀର ରାଜା ସହିତ। ସତରେ ରାଣୀର ପ୍ରେମ ଥିଲା ସଚ୍ଚା ଆଉ ପବିତ୍ର। ରାଣୀ କିନ୍ତୁ କେବେ ବୁଝିପାରିନଥିଲା ରାଜାର ଛଳନାକୁ। ରାଜା ଭଲ ପାଇବା ନାଁରେ କରୁଥିଲା ରାଣୀ ସହିତ ନାଟକ, କିନ୍ତୁ ରାଣୀ ତାକୁ ପାଉଥିଲା ନିଜ ଜୀବନ ପରି ଭଲ ଏବଂ ରାଜାର ପ୍ରତି କଥାକୁ ସେ କରୁଥିଲା ଅକ୍ଷରେ ଅକ୍ଷରେ ପାଳନ। ସତରେ ରାଣୀର ପ୍ରେମରେ ଥିଲା ନା ଏପରି ଯାଦୁ, ଯାହାକି ରାଜାକୁ ବଦଳାଇ ପାରିଥିଲା। ରାଜା ନିଜର ଭୁଲ ଶେଷରେ ବୁଝିପାରିଥିଲା ଏବଂ ରାଣୀ ପରି ଝିଅକୁ ଭଲ ପାଇ ସେ ନିଜକୁ ଗର୍ବିତ ଭାବୁଥିଲା ଏବଂ ତାଙ୍କ ପ୍ରେମକୁ ସେ ସଫଳ କରିଥିଲେ। ସଚ୍ଚା ପ୍ରେମ କେବେ ହାର ମାନେ ନା, ସଚ୍ଚା ପ୍ରେମ କେବେ ବାଧା ମାନେ ନା। ସଚ୍ଚା ପ୍ରେମ ସବୁବେଳେ ସଫଳ ହୁଏ।